କଟକ ଏସ୍ସିବି ମେଡିକାଲରେ ବିଜେପିର ନବନିର୍ବାଚିତ ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ଭେଟିଲେ ଭୁବନେଶ୍ବର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସନ୍ଧ୍ୟାରେ ଏସ୍ସିବି ମେଡିକାଲ ନ୍ୟୁ ମେଡିସିନ ବିଭାଗରେ ପହଞ୍ଚି ସ୍ୱତନ୍ତ୍ର କ୍ୟାବିନରେ ରହୁଥିବା ପ୍ରଶାନ୍ତ ଜଗଦେବଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଏହା ସହିତ ଚିକିତ୍ସା କରୁଥିବା ଡାକ୍ତର ଜୟନ୍ତ ପଣ୍ଡାଙ୍କ ସହିତ ଚିକିତ୍ସା ସମ୍ପର୍କରେ ମଧ୍ୟ ଆଲୋଚନା କରିଛନ୍ତି। ପ୍ରଶାନ୍ତ ଜଗଦେବଙ୍କୁ ଭେଟିବା ପରେ ଅପରାଜିତା ଷଡ଼ଙ୍ଗୀ ପ୍ରତିକ୍ରିୟା ଦେଇ କହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିଛି। ସୁସ୍ଥ ହେଉଥିବାରୁ କିଛିଦିନ ଭିତରେ ସେ ମେଡିକାଲରୁ ଡିସଚାର୍ଜ ହେବେ। ଗିରଫ ହୋଇ ମଧ୍ୟ ଖୋର୍ଦ୍ଧାରେ ତାଙ୍କର ଲୋକପ୍ରିୟତା ପାଇଁ ବିଜୟୀ ହୋଇଛନ୍ତି ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଚାଲୁଛ ଭାଇ।
ଭାଇ, ଟିକେ ଆଗରୁ ପାଖେଇ ଯାଅ। ଭାଇ, ଟିକେ ଆଗରୁ ପାଖେଇ ଯାଅ।
କାଇଁ ଆଗରେ ଚାଲୁଛ ଭାଇ?
ଭାଇ, ଟିକେ ଆଗରୁ ପାଖେଇ ଯାଅ। ଭାଇ, ଟିକେ ଆଗରୁ ପାଖେଇ ଯାଅ।
କେମିତି ଅଛି ତାଙ୍କ ସ୍ୱାସ୍ଥ୍ୟାବସ୍ଥା?
ପ୍ରଶାନ୍ତ ଜଗଦେବ ବାବୁକୁ ଦେଖିବାକୁ ଆସିଥିଲି। ଏ ଯେଉଁ ନିର୍ବାଚନର ବ୍ୟସ୍ତତାରେ ଥିଲି, ଆଗରୁ ଆସିପାରିନଥିଲି। ସବୁଦିନ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ ହେଉଥିଲା। ଆଜି ଦେଖା ହେଲା, ସେ ଭଲରେ ଅଛନ୍ତି। କିନ୍ତୁ ବର୍ତ୍ତମାନ ଡକ୍ଟର ସାଙ୍ଗରେ କଥା ହେଲି, ସେ କହିଲେ ଆଉ କିଛି ଦିନ ତାଙ୍କୁ ରହିବାକୁ ପଡ଼ିବ। ଯେଉଁ ପାରାମିଟର୍ସ ଅଛି, ହେଲ୍ଥ ପାରାମିଟର୍ସ ଅଛି, ତାକୁ ଆଖି ଆଗରେ ରଖିକି ଡକ୍ଟର ପଣ୍ଡା କହିଲେ ଯେ ଏବେ କିଛି ଦିନ ଆଉ ରହିବାକୁ ପଡ଼ିବ। ଆଉ ମୋତେ ଲାଗୁଛି ବହୁତ ଠାକୁର କରନ୍ତୁ ସେ ଜଲ୍ଦି ଏଠୁ ବାହାରି ଯାଆନ୍ତୁ ଆଣ୍ଡ ତାକୁ ବେଲ୍ ପାଇଁ ବି ଆମେ ଲାଗିଛୁ। ସେ ବେଲ୍ ମିଳିଗଲେ ଆମର ନିର୍ବାଚିତ ବିଧାୟକ ଆସିକି ଖୋର୍ଦ୍ଧା ପାଇଁ କାମ କରିବେ, ଏଇଟା ହିଁ ଇଚ୍ଛା। ମହାପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି ଯେ ଜଲ୍ଦି ସେ ବେଲ୍ ପାଇଯାଆନ୍ତୁ।
ମ୍ୟାଡ଼ାମ୍, ଗିରଫ ହେଇକି ସେ ବିଜୟୀ ହୋଇଛନ୍ତି ନିର୍ବାଚନରେ।
ସେ ବହୁତ ଲୋକପ୍ରିୟ ଲୋକ, ସେଥିପାଇଁ ସେ ବିଜୟୀ ହେଲେ। ସବୁବେଳେ ଲୋକଙ୍କ ସାଙ୍ଗରେ ରୁହନ୍ତି, ବହୁତ ଜନପ୍ରିୟ ନେତା ରହିଛନ୍ତି। ଆଉ ମୋର ବହୁତ ଆଶା, ମୋର ବହୁତ ବିଶ୍ୱାସ ଯେ ଖୋର୍ଦ୍ଧା ଆସିଲା ପରେ ସେ ବହୁତ ସୁନ୍ଦର ଭାବରେ 5 ବର୍ଷ ସମସ୍ତଙ୍କ ପାଇଁ, ସମସ୍ତଙ୍କ ସାଙ୍ଗରେ ରହିକି କାମ କରିବେ।
ମ୍ୟାଡ଼ାମ।